ଜାଗିଛି ଯମ। ଦୂର୍ଗମରେ ଶସ୍ତା ରାସ୍ତା ଲୋକଙ୍କୁ କରୁଛି ହିନସ୍ତା। କୋଟିଏ ଟଙ୍କାର ରାସ୍ତା ମାତ୍ର 5 ବର୍ଷ ଗଲାନି, ଖାଲମୟ ଉପାନ୍ତର ପିଚୁ ରାସ୍ତା।
ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତା ଦେଇ ନୀତି ଶହ ଶହ ଗାଡ଼ି ଯିବା ଆସିବା କରେ, କିନ୍ତୁ ପ୍ରଶାସନ ନଜର ପଡ଼ିନି ଏ ରାସ୍ତା ଉପରେ। ପାଖାପାଖି କୋଟିଏ ଟଙ୍କାର ରାସ୍ତା 5 ବର୍ଷ ବି ଗଲାନି, ବର୍ଷାରେ ଧୋଇଗଲା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ କିଭଳି ଲୋକେ ହଇରାଣ ହେଉଛନ୍ତି।
ଦେଖନ୍ତୁ କିଭଳି ଖାଲଖମାରେ ଭର୍ତ୍ତି ଦୁର୍ଗମର ପିଚୁ ରାସ୍ତା। ଯୁଆଡ଼େ ଚାହିଁବେ ବଡ଼ ବଡ଼ ମେଟାଲ ପଥର। ଏ ରାସ୍ତାକୁ ଦେଖିଲେ ବାଟୋଇ ମୁହଁ ମୋଡ଼ିବ, କିନ୍ତୁ ମୁଖ୍ୟ ରାସ୍ତା ନଥିବାରୁ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାରିପଦା ବାଘଡ଼ା PWD road Paktia canal ଛକଠାରୁ ଉକାଶୋଳ ଦେଇ ଶୁଳିଆପଦା ସଂଯୋଗ କରୁଛି, ଯେଉଁ ରାସ୍ତାରେ ବାଟୋଇ ଜୀବନକୁ ବାଜି ଲଗାଇ ଯିବା ଆସିବା କରନ୍ତି।
ତ ଏଠି ଥାନା, ହସ୍ପିଟାଲ ଏବଂ ସ୍କୁଲ ଆଉ କଲେଜ ଏବଂ ମଡ଼େଲ ସ୍କୁଲ ମଧ୍ୟ ଅଛି। ଏଠୁ ଯିବା ଆସିବା ପାଇଁ ବହୁତ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଆଉ ଏଠି ମାନେ ଏଇ ରାସ୍ତା ପାଇଁ କେହି ବି ଆଖି ପକାଇ ନାହାନ୍ତି। ଏ ବିଗତ ମିନିମମ୍ ଅତି କମ୍ରେ 10-15 ବର୍ଷ ଆଗରୁ ରାସ୍ତା ହେଇଥିଲା, ତାପରେ ମଧ୍ୟ ରିପେୟାରିଂ ହେଇଥିଲା। 5 ବର୍ଷ ପାଖାପାଖି ହେଇଗଲାଣି ରିପେୟାରିଂ ହେଇଥିଲା। ମୁଁ ସରକାରକୁ ଅନୁରୋଧ କରୁଛି, ଏ ରାସ୍ତାଟା ଟିକେ ମରାମତି କଲେ ଲୋକମାନେ ବହୁତ ସୁବିଧା ପାଇପାରିବେ।
ତ ଆକ୍ଚୁଆଲି ସାର୍ ଖରାପ ତ ହେଇଛି ନା, ଆଉ ଗାଡ଼ିଟା ନେବା ପାଇଁ ବି ବହୁତ ହଇରାଣ ହରକତ ହେଉଛି। ଟିକେ ମରାମତି କରିଥିଲେ ବି ତ, ପ୍ରଶାସନ ଯଦି ମରାମତି କରିଦେଇଥାନ୍ତା, ସେ ବି ଭଲ ହେଇଥାନ୍ତା ଟିକେ ଆଉ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2018-19 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏ ରାସ୍ତା ନିର୍ମାଣ ହୋଇଥିଲା। ପାଖାପାଖି କୋଟିଏ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହୋଇଥିଲା ରାସ୍ତା, ମାତ୍ର 5 ବର୍ଷ ବି ଗଲାନି, ବର୍ଷାରେ ଧୋଇ ହୋଇଗଲା ଉପାନ୍ତର ପିଚୁ ରାସ୍ତା। 5 ବର୍ଷ ଠିକାଦାରଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲେ ସୁଦ୍ଧା ଠିକାଦାରଙ୍କ ମନମାନି ଓ ମରାମତି କାର୍ଯ୍ୟ ନ ହେବାରୁ କାର୍ଯ୍ୟର 2 ବର୍ଷ ଭିତରେ ପିଚୁ ଉଠିଗଲା।
ଏ ରାସ୍ତାଟି ଆମର ପାକଟିଆ ଛକରୁ ଶୁଳିଆପଦା ମେନ୍ ରୋଡ଼କୁ ସଂଯୋଗ କରୁଛି, ଯାହାଫଳରେ କି ଏ ରାସ୍ତାରେ ବହୁ ଲୋକ ଯିବା ଆସିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ସମୟ ସମୟରେ ଆକ୍ସିଡେଣ୍ଟ ମଧ୍ୟ ବି ହେଇଯାଉଛି। ତେଣୁ ପ୍ରଶାସନ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ଏ ରାସ୍ତାଟି ଶୀଘ୍ର ମରାମତି କଲେ ଲୋକମାନେ ଉପକୃତ ହୋଇପାରିବେ।
ମାନେ ଟୋଟାଲି ମାନେ ଗେଟି ସବୁ ପଥର ଗୁଡ଼ା ଦେଖାଯାଉଛି। ତ ବହୁତ ଆକ୍ସିଡେଣ୍ଟ ବି ମଧ୍ୟ ଏଇଠି ଏଇ ଜାଗାରେ ହେଇଛି। ତ ଲୋକମାନେ ଯିବା ବେଳକୁ ପ୍ରୋବ୍ଲେମରେ ବହୁତ ସମ୍ମୁଖୀନ ହୋଇପାରୁଛନ୍ତି। ତ ମୁଁ ଚାହୁଁଛି କି ସରକାରଙ୍କ ଏତିକି ତାଙ୍କ ପାଖରେ ନିବେଦନ କରୁଛି କି ସରକାର ଯଦି ଏ ରାସ୍ତାଟିକୁ ଖୁବ୍ ଶୀଘ୍ର ମରାମତି କରିଦେଇପାରିବେ, ତ ଆମେ ସେଫଲି ଯିବା ଆସିବା କରିପାରିବା ରାସ୍ତାରେ।
ଏ ହେଉଛି ପୂର୍ବ ସରକାରର ବିକାଶର ନଗ୍ନ ଚିତ୍ର। 24 ବର୍ଷ ବିଜେଡି ଶାସନରେ ଭୁଲିଗଲେ ଏହି ରାସ୍ତାକୁ। ଦୁର୍ଗମବାସୀଙ୍କ ଯନ୍ତ୍ରଣା ପୂର୍ବ ସରକାରର ଆଖିରେ ଦେଖାଗଲାନି କି ଯନ୍ତ୍ରଣାର ସ୍ୱର କାନରେ ଶୁଣାଗଲାନି। ଏବେ ସରକାର ବଦଳିଛି। ନୂଆ ସରକାରଙ୍କ ଉପରେ ଲୋକେ ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ଦୂର ହେବ। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।